ସେନା କ୍ୟାମ୍ପରେ ଆତଙ୍କୀଙ୍କ ଆକ୍ରମଣ, ଗୁରୁତର ହେଲେ ଜଣେ ଯବାନ। ଜାମ୍ମୁ କାଶ୍ମୀର ରାଜୌରୀର ସେନା କ୍ୟାମ୍ପ ନିକଟରେ ଆତଙ୍କୀ ଆକ୍ରମଣ ହୋଇଛି, ଯାହାଫଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଗୁଳି ବିନିମୟରେ ଜଣେ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଆଜି ଭୋର ସମୟରେ ରାଜୌରୀରେ ଥିବା ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ଉପରକୁ ଅତର୍କିତ ଭାବେ ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ, ଯେଉଁ ଗୁଳିମାଡ଼ ପରେ ସେନା ପକ୍ଷରୁ ପାଲଟା ଜବାବ ମଧ୍ୟ ଦିଆଯାଇଥିଲା। ରାଜୌରୀର ଗନ୍ଧା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ଆତଙ୍କବାଦୀମାନେ ଯେପରି ଖସି ନଯିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଅଧିକାରୀଙ୍କ ସୂଚନା ଅନୁସାରେ ଆଜି ସକାଳ ଭୋର ସମୟରେ ଆତଙ୍କବାଦୀମାନେ ହଠାତ୍ ଆକ୍ରମଣ କରିଥିଲେ। ତେବେ ଗତ କିଛି ମାସ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବେଳେ ନିକଟରେ କାଠୁଆରେ ଆର୍ମି ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା ଏବଂ ଡୋଡା ଉଧମପୁରରେ ଏନକାଉଣ୍ଟର ଦେଖିବାକୁ ମିଳିଥିଲା। ଏହାପରେ ପୁଣି ଆଜି ଥରେ ଆତଙ୍କବାଦୀମାନେ ଉଗ୍ର ହୋଇଉଠିଛନ୍ତି ଏବଂ ଯବାନଙ୍କ ଉପରକୁ ଆକ୍ରମଣ କରିଛନ୍ତି। ତେବେ ଏହାର ପ୍ରତିବାଦରେ ମଧ୍ୟ ପାଲଟା ଗୁଳି ଚଳାଇଛନ୍ତି ଭାରତୀୟ ସେନା। ତେବେ ଗତ 16 ତାରିଖରେ ମଧ୍ୟ ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଏନକାଉଣ୍ଟରରେ ଜଣେ ସେନା ଅଧିକାରୀ ଓ 3 ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କୀଙ୍କ ଗୁଳିରେ 4 ଜଣ ଯବାନଙ୍କର ଜୀବନ ଚାଲିଯାଇଥିବା ବେଳେ ରାଷ୍ଟ୍ରୀୟ ରାଇଫଲ ଓ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ସର୍ଚ୍ଚ ଅପରେସନ ସମୟରେ ଏହି ଗୁଳି ବିନିମୟ ହୋଇଥିଲା। ଏଥିରେ ସେନାର ଜଣେ କ୍ୟାପ୍ଟେନଙ୍କ ସମେତ 4 ଜଣ ଶହୀଦ ହୋଇଥିଲେ। ବର୍ତ୍ତମାନ ପୁଣି ଥରେ ଗୁଳି ବିନିମୟ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।